ପୁରୀ ଶ୍ରୀମନ୍ଦିରରେ ଏଣିକି ପ୍ରତ୍ୟେକ ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ସପ୍ତାହକୁ ରବିବାର ଦର୍ଶନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଆସନ୍ତା ରବିବାରଠାରୁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଏ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ପୁରୀ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ଆରମ୍ଭ ହେବା ପରେ ସଂଖ୍ୟାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି। ଏଣେ ଦେଶରେ କରୋନାର ଦ୍ୱିତୀୟ ଲହର ଯୋଗୁଁ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ମଧ୍ୟ କିଛି ଦିନ ହେଲା 200 ଉପରେ ଆକ୍ରାନ୍ତଙ୍କର ସଂଖ୍ୟା ଚିହ୍ନଟ ହେଉଛି। ଏପରି ସ୍ଥିତିରେ ଶ୍ରୀମନ୍ଦିରର ଗହଳି ହେଲେ ସଂକ୍ରମଣ ଆହୁରି ବଢ଼ିବାର ଭୟ ରହୁଛି। ତେଣୁ ରବିବାର ଦର୍ଶନ ବନ୍ଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରରେ ରବିବାର ଦର୍ଶନ ବନ୍ଦ ରଖାଯାଇ ସାନିଟାଇଜ କରାଯାଉଥିଲା। ଏଣିକି ରବିବାର ଦିନ ଜଗା ଦର୍ଶନ ଉପରେ କଟକଣା ଜାରି କରୁଛି ପ୍ରଶାସନ। ଯେହେତୁ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ସଂକ୍ରମଣ ମାମଲା ବଢ଼ି ବଢ଼ି ଚାଲିଛି, ଏହାକୁ ନିୟନ୍ତ୍ରଣକୁ ନେବା ପାଇଁ ରବିବାର ଯେହେତୁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ପାଖକୁ ଆସିଥାନ୍ତି ଦର୍ଶନ କରିବା ପାଇଁ, ଜଗା ଦର୍ଶନ କରିବା ପାଇଁ, ତେବେ ରବିବାର ଉପରେ ବର୍ତ୍ତମାନ ସମୟରେ ପ୍ରଶାସନ ରୋକ ଲଗାଉଛି। ଏଣିକି ରବିବାର ଦିନ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ କରାଯାଉଛି। କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ସପ୍ତାହର ରବିବାର ଦର୍ଶନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଆସନ୍ତା ରବିବାରଠାରୁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ପୁରୀ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ଆରମ୍ଭ ହେବା ପରେ ସଂଖ୍ୟାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟୁଥିଲା। ଗୋଟେ ପଟେ ଦେଶରେ କରୋନାର ଦ୍ୱିତୀୟ ଲହର ଯୋଗୁଁ ଦୈନିକ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ମଧ୍ୟ କିଛି ଦିନ ହେଲା 200 ଉପରେ ରହୁଛି ଆକ୍ରାନ୍ତଙ୍କର ସଂଖ୍ୟା। ଏପରି ସ୍ଥିତିରେ ଶ୍ରୀମନ୍ଦିରରେ ଗହଳି ହେଲେ ସଂକ୍ରମଣ ବଢ଼ିବାର ଭୟ ରହିଛି। ତେଣୁ ରବିବାର ଦର୍ଶନ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରରେ ରବିବାର ଦର୍ଶନ ବନ୍ଦ ରଖାଯାଇ ସାନିଟାଇଜ କରାଯାଉଥିଲା। ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବରେ ଦୈନିକ ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି ଏବଂ ସାରା ଦେଶରେ ଦ୍ୱିତୀୟ ଲହର ଆରମ୍ଭ ହୋଇସାରିଛି, ଓଡ଼ିଶାରେ ମଧ୍ୟ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଦୈନିକ ପାଖାପାଖି 200 ସଂକ୍ରମିତଙ୍କର ସଂଖ୍ୟା ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ ରବିବାର ଦିନ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଉଛି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ରବିବାର ଏଣିକି ସାଧାରଣ ଦର୍ଶନ ଉପରେ ରୋକ ଲାଗୁଛି ଶ୍ରୀମନ୍ଦିରରେ। ତେବେ କେତେ ଦିନ ପର୍ଯ୍ୟନ୍ତ ଏହା ଜାରି ରହିବ ଏବଂ କ'ଣ ପ୍ରକାଶ ପାଇଛି ବିଜ୍ଞପ୍ତି ଏ ବାବଦରେ?
ଦେଖନ୍ତୁ, ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ଆସନ୍ତା ରବିବାର ଠାରୁ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ବାରଣ ରହିଛି। କାହିଁକିନା ଦେଖନ୍ତୁ, କୋଭିଡ଼ର ଯେଉଁ ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ପୂର୍ବରୁ ଛତିଶା ନିଯୋଗ ବୈଠକ କରାଯାଇଥିଲା। ବୈଠକରେ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଥିଲା ଯେ ଆଜି ଯେହେତୁ ଦୋଳ ପୂର୍ଣ୍ଣମୀ ରହୁଛି, ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ରହୁଛି, ଆଜିର ରବିବାରକୁ ଛାଡ଼ିକି ଆସନ୍ତା ରବିବାର ଠାରୁ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିବ। ସେହି ଅନୁଯାୟୀ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ସୂଚନା ଦେଇଛନ୍ତି, ଆସନ୍ତା ରବିବାର ଠାରୁ ଶ୍ରୀମନ୍ଦିର ବନ୍ଦ ରହିବ ଏବଂ ପ୍ରତ୍ୟେକ ସପ୍ତାହର ରବିବାର ଦିନଟି ବନ୍ଦ ରହିବ ଏବଂ ମନ୍ଦିରକୁ ସାନିଟାଇଜ୍ କରାଯିବ। ଏ ନେଇକି ଆଜି ବିଧିବଦ୍ଧ ସୂଚନା ଦିଆଯାଇଛି ପ୍ରଶାସନ ପକ୍ଷରୁ ଏବଂ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ଏବଂ ବିଧିବଦ୍ଧ ଯେତେବେଳେ ଦ୍ୱିତୀୟ ଲହର କମିବ, ସେ ସମୟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିବ, ତାପରେ ବିଧିବଦ୍ଧ ସପ୍ତାହକ 7 ଦିନ ଶ୍ରୀମନ୍ଦିର ଖୋଲିବ। କିନ୍ତୁ ଯାହା ଆଜିର ସୂଚନା ମିଳିଛି, ଆସନ୍ତା ରବିବାର ଠାରୁ ଶ୍ରୀମନ୍ଦିର ସାଧାରଣ ଭକ୍ତ ପାଇଁ ବନ୍ଦ ରହିବ।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଉଁ ସୂଚନା ରଖୁଛନ୍ତି, ଯେଉଁ ସୂଚନା ସାମ୍ନାକୁ ଆସୁଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରବିବାର ଏଣିକି ଶ୍ରୀଜୀଉଙ୍କର ଦର୍ଶନ ଉପରେ ରୋକ ଲଗାଯାଉଛି। ତେବେ ଏହାର ଭିତରେ ବଡ଼ କଥା ହେଉଛି କି ସୋମବାରରୁ ଶନିବାର ପର୍ଯ୍ୟନ୍ତ ଯେମିତି ଭକ୍ତମାନେ ଦର୍ଶନ କରୁଥିଲେ, ତାପରେ କୌଣସି ରୋକ ଲାଗିବ କି ଏବଂ କରୋନାର ଯେଉଁ ଗାଇଡଲାଇନ୍ ରହୁଛି ବା କଟକଣା ରହୁଛି, ତାକୁ ପ୍ରଶାସନ କେତେ ଗୁରୁତ୍ୱ ଦେଉଛି ଏବଂ ତାକୁ ମାନିବା ଉପରେ କେତେ ମାତ୍ରାରେ ଫୋକସ୍ କରାଯାଉଛି?
ନିହାତି ପକ୍ଷେ ତାରି ଉପରେ ସମସ୍ତଙ୍କ ନଜର ରହିଛି। ଯେଉଁ ସପ୍ତାହକ 6 ଦିନ ରହୁଛି, ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ, ତାରି ଭିତରେ ପ୍ରଶାସନ ପକ୍ଷରୁ ଯେଉଁ କୋଭିଡ଼କୁ ଦୃଷ୍ଟି ରଖି କ'ଣ କ'ଣ ଗାଇଡ଼ଲାଇନ୍ ଜାରି କରୁଛନ୍ତି, ହୁଏତ ବର୍ତ୍ତମାନ ସୁଦ୍ଧା ଆଜିଠାରୁ ମଧ୍ୟ ପୋଲିସ ପକ୍ଷରୁ ଯେଉଁ ପେଟ୍ରୋଲିଂ କରାଯିବା ସହିତ ମାସ୍କ ଏବଂ ସାନିଟାଇଜର ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ସଂଘବଦ୍ଧ ଭାବେ କାହାରିକି ସେଠି ଛିଡ଼ା ହେବାକୁ ଦିଆଯାଉ ନାହିଁ ଏବଂ ଜୋତା ଷ୍ଟାଣ୍ଡରେ ଜୋତା ରଖିବା ପରେ ହିଁ ସିଧା ଯେଉଁ ବ୍ୟାରିକେଡ଼ ହେଇଛି, ବ୍ୟାରିକେଡ଼ରେ ଭକ୍ତ ପ୍ରବେଶ କରିବେ ଏବଂ ସାନିଟାଇଜ୍ କରିକି ମାସ୍କ ପିନ୍ଧିବେ, ସାନିଟାଇଜ୍ କରିକି ହିଁ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଯେଉଁ କୁହାଯାଇଛି ନୋ ମାସ୍କ ନୋ ଏଣ୍ଟ୍ରି ବୋଲି କୁହାଯାଇଛି ଶ୍ରୀମନ୍ଦିରରେ, ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ସାଧାରଣ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଆୱାର କରାଯାଉଛି, ସମସ୍ତେ ମାସ୍କ ପିନ୍ଧନ୍ତୁ। ଏ ନେଇକି ମଧ୍ୟ ଯାହା ଫାଇନ୍ ମଧ୍ୟ କଟାଯାଉଛି, ଯେଉଁ 2 ଜଣ 3 ଜଣ ଯାଉଛନ୍ତି, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କଠୁ ଫାଇନ୍ କଟାଯାଉଛି। 3ଟି ଟିମ୍ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ତାପରେ ବେଶ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛି, ସେଠି କେହି ମଧ୍ୟ ସଂଘବଦ୍ଧ ଭାବେ ଛିଡ଼ା ହେବେ ନାହିଁ ଏବଂ ଦଳଗତ ଭାବେ ଛିଡ଼ା ହେବେ ନାହିଁ। ମହାପ୍ରଭୁଙ୍କ ଦର୍ଶନ କରିବେ, ସିଧା ବାହାରକୁ ଆସିବେ ଏନେଇକି ଯେଉଁ ସିଂହଦ୍ୱାରରେ ପ୍ରବେଶ ରହିଛି, ଅନ୍ୟ ତିନି ଦ୍ୱାର ପ୍ରସ୍ଥାନର ବ୍ୟବସ୍ଥା ରହିଛି। ବେଶ କଡ଼ାକଡ଼ି ଯେଉଁ ଅନ୍ୟ 6 ଦିନ ରହିଛି, ବେଶ କଡ଼ାକଡ଼ି ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ରହିଛି ତାକୁ ଦୃଷ୍ଟିରେ ରଖିକି କଡ଼ାକଡ଼ି ପାଳନ କରାଯାଉଛି। କେବଳ ରବିବାରଟା ହିଁ ସାନିଟାଇଜ୍ କରାଯିବା ପାଇଁ ସାଧାରଣ ଭକ୍ତଙ୍କର ବନ୍ଦ ରହିଛି। କାହିଁକିନା ଆପଣ ଜାଣିଥିବେ, ପ୍ରାୟତଃ ରବିବାର ଯେହେତୁ ସରକାରୀ ଛୁଟି ରହୁଛି, ତାକୁ ଦୃଷ୍ଟିରେ ରଖି ପ୍ରାୟତଃ ଲକ୍ଷାଧିକ ଭକ୍ତ ସେହି ଦିନ ହିଁ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ୟାକୁ ଦୃଷ୍ଟିରେ ରଖି ଏବଂ କୋଭିଡ଼ର ଗାଇଡ଼ଲାଇନ୍କୁ ଦୃଷ୍ଟିରେ ରଖି ରବିବାର ଦିନଟି ବନ୍ଦ ରଖାଯାଇଛି। ଏବଂ ପୂର୍ବରୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା, ଛତିଶା ନିଯୋଗ ବୈଠକରେ ମଧ୍ୟ ପୂର୍ବ ନିର୍ଦ୍ଧାରିତ ସୂଚନା ମୁତାବକ ନିଷ୍ପତ୍ତି ନିଆଯାଇଥିଲା। ଆଜି ତାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏବଂ ମୁଖ୍ୟ ପ୍ରଶାସକ କହିବା କଥା ହେଲା, ଆସନ୍ତା ରବିବାରଠାରୁ ବିଧିବଦ୍ଧ ଭାବେ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିବ ଏବଂ ପରବର୍ତ୍ତୀ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ରବିବାର ଦିନଟି ଶ୍ରୀମନ୍ଦିର ବନ୍ଦ ରହିବ ସାଧାରଣ ଭକ୍ତଙ୍କ ପାଇଁ।
ନିହାତି ରୂପେ ସୀମାଞ୍ଚଳ, ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ରବିବାର ଦିନ ସାଧାରଣ ଭକ୍ତଙ୍କର ଦର୍ଶନ ଉପରେ କଟକଣା ଜାରି କରାଯିବ। କିନ୍ତୁ ଏହାରି ଭିତରେ ସୋମବାରରୁ ଶନିବାର ଯେଉଁ ଦର୍ଶନ ରହିବ ଶ୍ରୀଜୀଉଙ୍କର, କରୋନାର ଯେଉଁ ସବୁ ଗାଇଡଲାଇନ୍ ରହୁଛି ତାକୁ ମାନିବା ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।